ସଦାପ୍ରଭୁଙ୍କ ମାନମକୁ ଧନ୍ୟବାଦ ଦେବା, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମେ ପୁନର୍ବାର ଅମୃତମାନାର ଆଉ ଏକ ଅଧ୍ୟାୟରେ ପଦାର୍ପଣ କରିପାରିଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ନିମନ୍ତେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ବାକ୍ୟ ଧ୍ୟାନ କରୁଛୁ, ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ଏଇ କାର୍ଯ୍ୟକ୍ରମ ଦ୍ୱାରା କଥା ହୁଅନ୍ତି। ତେଣୁ ପ୍ରଭୁଙ୍କ ମାନମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମମାନଙ୍କୁ ଆଉ ଏକ ଅଧ୍ୟାୟରେ ତୁମେ ପହଞ୍ଚିବା ପାଇଁ ସାହାଯ୍ୟ କଲ। ପ୍ରଭୁ, ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତୁମ ଚରଣ ତଳେ ବସୁଛୁ, ତୁମ ରବକୁ ଶୁଣୁଛୁ। ତୁମେ ଆମମାନଙ୍କୁ ସୁନ୍ଦର ସୁନ୍ଦର ବିଷୟ ଦେଇ ଆମମାନଙ୍କୁ ପରିତୃପ୍ତ କରୁଛ ଏବଂ ବିଶେଷ କରି ପ୍ରଭୁ ଆମ ଆତ୍ମିକ ଜୀବନକୁ ତୁମେ ବୃଦ୍ଧି କରୁଅଛ। ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ବାକ୍ୟ ମଧ୍ୟ ତୁମେ ଆମମାନଙ୍କୁ ପ୍ରଦାନ କର। ଆଜିର ସ୍ତୁତି ବନ୍ଦନା ଉପରେ ତୁମର ଆଶୀର୍ବାଦ ହସ୍ତ ରଖ। ଏ କାର୍ଯ୍ୟକ୍ରମକୁ ତୁମେ ହିଁ ପରିଚାଳନା କର। ତୁମର ଉପସ୍ଥିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଯୋଗାଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ। ସେହିପରି ତୁମେ ଆଶୀର୍ବାଦ ଆମମାନଙ୍କୁ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଗୋଟେ ଗୀତ ମାଧ୍ୟମରେ ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା।
ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର। ମେଷ ତାଙ୍କ ଚରାଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ସେ ଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ମଙ୍ଗଳମୟ। ସଦାପ୍ରଭୁ ମଙ୍ଗଳମୟ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ଆମେ ପାଠ କରିବା। ଗୀତ ସଂହିତା 86 ଗୀତ ତାର 5 ପଦ। ଗୀତ ସଂହିତା 86 ଗୀତ ତାର 5 ପଦ। ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପୁନର୍ବାର ପଢ଼ିବାକୁ ଚାହେଁ। ଯେହେତୁ ହେ ପ୍ରଭୁ ତୁମେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏହା ହେଉଛି ଦାଉଦଙ୍କର ଏକ ପ୍ରାର୍ଥନା। ସିଏ ସଦାପ୍ରଭୁଙ୍କର ତିନୋଟି ବିଶେଷ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଥମେ କହୁଛନ୍ତି ସଦାପ୍ରଭୁ ମଙ୍ଗଳମୟ, ଦ୍ୱିତୀୟ ବିଷୟ ସେ କହୁଛନ୍ତି ସଦାପ୍ରଭୁ କ୍ଷମାଦାତା ଏବଂ ତୃତୀୟ ବିଷୟ ସେ କହୁଛନ୍ତି ସଦାପ୍ରଭୁ ଦୟାବାନ। ଆମେ ସମସ୍ତେ ଦାଉଦଙ୍କର ଜୀବନୀକୁ ଜାଣୁ, କିପରି ଦାଉଦ ବାଲ୍ୟକାଳରୁ ପ୍ରଭୁ ଭୟାଳୁ, ପ୍ରଭୁଙ୍କ ଉପରେ ତାଙ୍କର ବିଶ୍ୱାସ, ପ୍ରଭୁଙ୍କ ପ୍ରତି ତାଙ୍କର ଉତ୍ସାହ, ପ୍ରଭୁଙ୍କଠାରେ ସେ ଧନ୍ୟବାଦୀ, ପ୍ରଭୁଙ୍କ ଉପରେ ସେ ନିର୍ଭରଶୀଳ, ଏ ସମସ୍ତ ବିଷୟ ଦାଉଦଙ୍କର ଆମେ ଜାଣୁ। ସେଇ ଦାଉଦ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ତିନୋଟି ବିଶେଷ ଆଖ୍ୟା ଦେଇ ସମ୍ବୋଧନ କରୁଛନ୍ତି। ଆମମାନେ ଏହି ତିନୋଟି ବିଶେଷ ଗୁଣଗୁଡ଼ିକ ବିଷୟରେ ଆମେ 3 ଦିନ ଧ୍ୟାନ କରିବା। ଆଜି ଆମେ ଧ୍ୟାନ କରିବା ସଦାପ୍ରଭୁ ମଙ୍ଗଳମୟ ଏହି ବିଷୟରେ। ଦାଉଦ କହନ୍ତି, ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ। ଆମେ ସରଳ ଭାଷାରେ ବୁଝୁ, ଯିଏ ଅନ୍ୟର ମଙ୍ଗଳ କରେ ତାକୁ ମଙ୍ଗଳମୟ କୁହାଯାଏ। ଏଠାରେ ସଦାପ୍ରଭୁ କିପରି ମଙ୍ଗଳମୟ ସେ ବିଷୟରେ ଧ୍ୟାନ କରିବା। ଆମମାନେ ଜାଣୁ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ଏ ଆମେ ଭଲ ଭାବରେ ଜାଣୁ। ତାଙ୍କର ମଙ୍ଗଳ ଦାନ ହେତୁ ଆମେ ସମସ୍ତେ ବୃଦ୍ଧି ପାଉଛୁ। ପ୍ରଶ୍ନ ଉଠେ, ସେ ମଙ୍ଗଳମୟ ହେବାର ମୁଖ୍ୟ କାରଣ କ'ଣ? କେଉଁ କାରଣରୁ ଆମେ ତାଙ୍କୁ ମଙ୍ଗଳମୟ ବୋଲି କହୁଛୁ ଏବଂ ସେ ଆମ ପ୍ରତି ସେ ମଙ୍ଗଳମୟ ଅଟନ୍ତି? ଦ୍ୱିତୀୟ ବଂଶାବଳୀ ଯେତେବେଳେ ଆମେ ପାଠ କରୁ, 5 ପର୍ବ 13 ପଦ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ସଦାପ୍ରଭୁ ଜଗତକୁ ପ୍ରେମ କରୁଥିବାରୁ, ତାଙ୍କ କରୁଣା ଦୃଷ୍ଟି ଆମ ଉପରେ ଥିବାରୁ ସେ ଆମମାନଙ୍କ ପ୍ରତି ମଙ୍ଗଳମୟ ଅଟନ୍ତି। ଆମମାନେ ଆମ ଜୀବନରେ ଅନେକ ସମୟରେ ସଦାପ୍ରଭୁଙ୍କର ମଙ୍ଗଳ ବିଷୟକୁ ଅନୁଭବ କରିପାରୁ, ଅନେକ କରିପାରୁନାହୁଁ।
ଅନେକ ମଙ୍ଗଳ ଦାନ ପ୍ରଭୁ ଆମ ପ୍ରତି କରିଛନ୍ତି, କିନ୍ତୁ ଆମେ ତାକୁ ଅନୁଭବ କରିପାରୁନାହୁଁ। ସଦାପ୍ରଭୁ କିପରି ମଙ୍ଗଳମୟ ତାହା ଆମେ ଜାଣିପାରୁନାହୁଁ। ତେଣୁ ଦାଉଦ ଲେଖନ୍ତି ଗୀତ ସଂହିତା ତାର 34 ଗୀତ 8 ପଦରେ, ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ। ଆସ୍ୱାଦନ କରିବାର ଅର୍ଥ ସଦାପ୍ରଭୁଙ୍କ ମଙ୍ଗଳ ବିଷୟ ଗୁଡ଼ିକ ଯାହା ଆମ ଜୀବନରେ ଅଛି ତାହା ଚାଖି ଦେଖିବା। ମଙ୍ଗଳର ସ୍ୱାଦକୁ ଆମେ ଚାଖିବା। ଆମମାନେ ଆସ୍ୱାଦନ କରୁନାହୁଁ, ତେଣୁ ମଙ୍ଗଳ ବିଷୟକୁ ଅନୁଭବ କରିପାରୁନାହୁଁ। ଆମ ଜୀବନର ଗୋଟିଏ ଦିବସ ହେଉଛି ସଦାପ୍ରଭୁଙ୍କ ମଙ୍ଗଳ ଦାନ। ଆଜି ଆମେ ସୁନ୍ଦର ଭାବରେ ବସି ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରୁଛୁ। ଅନେକ ଏହି ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଅନେକ ଆଜି ଆମମାନଙ୍କୁ ଛାଡ଼ି ଜଗତରୁ ବିଦାୟ ନେଇଛନ୍ତି। ଆଜିର ଦିବସ ସେମାନଙ୍କ ଜୀବନରେ ନାହିଁ, କିନ୍ତୁ ଆମେ କେତେ ଭାଗ୍ୟବାନ। ଏହା କେବଳ ସଦାପ୍ରଭୁଙ୍କ ମଙ୍ଗଳ ଦାନ ଅଟେ, ଯାହାଦ୍ୱାରା ଆମେ ଆଜି ପରି ଦିନ ଦେଖିବାକୁ ପାଇଛୁ। ଜୀବିତମାନଙ୍କ ମଧ୍ୟରେ ଆମେ ନାମ ସ୍ଥାନ ପାଇଛୁ। ଆମେ ଦିନ ପରେ ଦିନ ଦେଖୁଛୁ, କିନ୍ତୁ ଗୋଟିଏ ଦିନ ଯେ ପ୍ରଭୁଙ୍କର ମଙ୍ଗଳ ଦାନ, ଏହା ଆମେ ଆସ୍ୱାଦନ କରିପାରୁନାହୁଁ। ତେଣୁ ଦାଉଦ କହନ୍ତି, ସଦାପ୍ରଭୁ କେତେ ମଙ୍ଗଳମୟ ତା ଆସ୍ୱାଦନ କରି ଦେଖ। ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁଙ୍କର ମଙ୍ଗଳମୟ ହସ୍ତ ମୋ ଉପରେ ନାହିଁ, ସେ ମୋ ପ୍ରତି ମଙ୍ଗଳ ବିଷୟ ରଖି ନାହାନ୍ତି। ବିଳାପ ପୁସ୍ତକ ଯେତେବେଳେ ଆମେ ପାଠ କରୁ 3 ପର୍ବ 25 ପଦରେ, ସେଠାରେ ଆମେ ପାଠ କରୁ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ପ୍ରଶ୍ନ ଉଠେ, ଆମ ଜୀବନର ପ୍ରତିଟି ନିର୍ଣ୍ଣୟରେ ଆମେ ସଦାପ୍ରଭୁଙ୍କ ଅପେକ୍ଷା କରୁ କି? ସଦାପ୍ରଭୁଙ୍କ ଇଚ୍ଛା କ'ଣ ସେ ବିଷୟରେ ଆମେ ଅନ୍ୱେଷଣ କରୁ କି? ନା ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଧନ, ନିଜର ପଦବୀ, ନିଜର ସମ୍ମାନକୁ ଦେଖି ଆମେ ସମସ୍ତ ବିଷୟର ନିର୍ଣ୍ଣୟ ନେଇଥାଉ? ବାକ୍ୟରେ ଲେଖାଯାଏ, ଆମର ପ୍ରାଣ ତାହାଙ୍କର ଅନ୍ୱେଷଣ କରିବା ଉଚିତ। ପ୍ରତିଟି ମୁହୂର୍ତ୍ତରେ ଆମେ ସଦାପ୍ରଭୁଙ୍କୁ ଖୋଜିବା ଦରକାର। ପ୍ରତିଟି କାର୍ଯ୍ୟରେ ତାଙ୍କର ଉପସ୍ଥିତିକୁ ଖୋଜିବା ଦରକାର। ତାଙ୍କର ସହଯୋଗକୁ ଅପେକ୍ଷା କରିବା ଦରକାର। ତେବେ ଯାଇ ସେ ଆମ ପ୍ରତି ମଙ୍ଗଳମୟ ହେବେ, ନଚେତ ଆମେ ତାଙ୍କର ମଙ୍ଗଳ ବିଷୟରୁ ବଞ୍ଚିତ ହେବୁ। ଆମମାନଙ୍କ ପ୍ରତିଟି ସଙ୍କଟ ସମୟରେ, ଦୁଃଖ ସମୟରେ, ଅଭାବ ସମୟରେ, ସମସ୍ୟା ସମୟରେ ସେ ଆମ ଜୀବନରେ ମଙ୍ଗଳମୟ ସଦୃଶ ହେବେ। ନାହୁମ ଯଦି ଆମେ ପାଠ କରୁ, ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବ 7 ପଦରେ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ଯଦି ଆମେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କଠାରେ ରଖିଛୁ, ପ୍ରତିଟି କାର୍ଯ୍ୟରେ ଆମେ ତାଙ୍କୁ ଲୋଡ଼ୁଛୁ, ଆମର ସମସ୍ତ ବିଷୟକୁ ତାଙ୍କଠାରେ ସମର୍ପଣ କରୁଛୁ, ତେବେ ସେ ସଙ୍କଟ ସମୟରେ ଆମମାନଙ୍କ ନିମନ୍ତେ ଦୃଢ଼ ଦୁର୍ଗ ସ୍ୱରୂପ ହେବେ। ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ମଙ୍ଗଳ ଦାନ ପ୍ରଦାନ କରିବେ। ଏଠାରେ ମଧ୍ୟ ପ୍ରଶ୍ନ ଉଠେ, ଆମେ ତାହାଙ୍କ ଉପରେ ନିର୍ଭର କରୁଛୁ ନା ନିଜର ବୁଦ୍ଧି, ବଳ, ଜ୍ଞାନ ଉପରେ ବେଶୀ ନିର୍ଭର କରୁଛୁ? ସଦାପ୍ରଭୁ ସଦାକାଳ ନିମନ୍ତେ ମଙ୍ଗଳମୟ ଅଟନ୍ତି, କିନ୍ତୁ ତାଙ୍କର ମଙ୍ଗଳ ଦାନକୁ ଅନୁଭବ କରିବା ନିମନ୍ତେ ଆମକୁ ଆସ୍ୱାଦନ କରିବାକୁ ପଡ଼ିବ। ତାଙ୍କର ଯୋଜନା ଏବଂ ତାଙ୍କର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଅନ୍ୱେଷଣ କରିବାକୁ ପଡ଼ିବ।
ଏବଂ ତାହାଙ୍କଠାରେ ନିର୍ଭର ରଖି ଆମମାନଙ୍କୁ ଜୀବନ କାଟିବାକୁ ପଡ଼ିବ। ତେବେ ଯାଇ ଆମେ ପ୍ରଭୁ ଆମମାନଙ୍କ ନିମନ୍ତେ ଯେ କେତେ ମଙ୍ଗଳମୟ ତାହା ଆମେ ଅନୁଭବ କରିପାରିବା। ପ୍ରଭୁ, ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ତମେ ଯେ ଆମମାନଙ୍କ ନିମନ୍ତେ ମଙ୍ଗଳମୟ ଅଟ, ଏହା ବୁଝିବା ପାଇଁ ସାହାଯ୍ୟ କରିଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ବାକ୍ୟ ଦ୍ୱାରା କଥା କୁହ ଏବଂ ଆମେ ଯେପରି ନିଜେ ଅନୁଭବ କରିପାରିବୁ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ କେତେ ମଙ୍ଗଳମୟ ଅଟ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ଏ କାର୍ଯ୍ୟକ୍ରମକୁ ତମ ହାତରେ ସମର୍ପଣ କରୁଛୁ। ତୁମେ ଆମ ପ୍ରତ୍ୟେକଙ୍କ ସହିତ ରହି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।